ଗଜପତି ଜିଲ୍ଲା ସେରଙ୍ଗ ଥାନା ଅନ୍ତର୍ଗତ ଖଜୁରୀପଦା ଫାଣ୍ଡି ଅଧୀନ ଖଜୁରୀପଦା ଓ ବଡ଼ପଦା ଗ୍ରାମଠାରେ ଥିବା ତିନୋଟି ଗୋଦାମରେ ଏକକାଳୀନ ଅବକାରୀ ଏବଂ ପୋଲିସ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଛି। ଏ ଚଢ଼ାଉ ସମୟରେ 24 କୁଇଣ୍ଟାଲ ମହୁଲ ଜବତ ହେବା ସହ ଘଟଣାରେ ସମ୍ପୃକ୍ତ ଥିବା 3 ଜଣଙ୍କୁ ଗିରଫ କରିଛି ପୋଲିସ। ସମ୍ପୃକ୍ତ ଘଟଣାରେ ଗିରଫ ହୋଇଥିବା ଅଭିଯୁକ୍ତମାନେ ଯଥା ପାଣ କୁମାର ପୃଷ୍ଟି, ନରେନ୍ଦ୍ର ବେହେରା ଏବଂ ପ୍ରକାଶ ପାଇକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଉଥିବାର ବିଭାଗୀୟ ସୂତ୍ରରୁ ସୂଚନା ମିଳିଛି। ଏହି ଚଢ଼ାଉ ଅବକାରୀ ଅଧୀକ୍ଷକ ପ୍ରଭାତ କୁମାର ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥିଲା। ଏଥିରେ ଅବକାରୀ ନିରୀକ୍ଷକ ବାଳକୃଷ୍ଣ ପରିଡ଼ା, ପ୍ରକାଶ ଚନ୍ଦ୍ର ସାହୁ, ଅବକାରୀ ସହ ନିରୀକ୍ଷକ ବିଙ୍ଗରାଜ ଦାମୀ, କିଶୋରଚନ୍ଦ୍ର ରଥଙ୍କ ସହ ଉପନିରୀକ୍ଷକ କାହ୍ନୁଚରଣ ବଡ଼ଦଳେଇ, ମୋଜି ଶବର ପ୍ରମୁଖଙ୍କ ସହ ସେରଙ୍ଗ ଥାନାରେ ପୋଲିସ କର୍ମଚାରୀମାନେ ସାମିଲ ଥିଲେ। ଗଜପତି ଜିଲ୍ଲାରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।